ସାହାରା ଏଣ୍ଡିଆ ପାଇନାନ୍ସ ଟଙ୍କା ଫେରସ୍ତ ନେଇ ଉପଜିଲ୍ଲାପାଳଙ୍କୁ ଦାବିପତ୍ର। ଦୀର୍ଘ ଦିନ ଧରି ସାହାରା ଏଣ୍ଡିଆ ପାଇନାନ୍ସ ଟଙ୍କା ଫେରସ୍ତ ନେଇ ଜମାକାରୀମାନେ ଆସିକାସ୍ଥିତ ରଘୁନାଥ ନଗର ପଲ୍ଲୀଠାରେ ଥିବା ସାହାରା ଏଣ୍ଡିଆ ପାଇନାନ୍ସ ଅଫିସ ଆଗରେ ଧାରଣାରତ ଥିବାବେଳେ ଆଜି ଟଙ୍କା ଜମାକାରୀମାନେ ଆସିକା ତହସିଲ ଅଫିସଠାରେ ମାନ୍ୟବର ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ ଏବଂ ଗଞ୍ଜାମ ଛତ୍ରପୁର ଏଡିଏମ୍ ଲୀନା କୁମାରୀ ଖେସୁଙ୍କୁ ଭେଟି ମାନ୍ୟବର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରକାଶ ଥାଉକି, ଆସିକା ରଘୁନାଥ ନଗର ସ୍ଥିତ ସାହାରା ଇଣ୍ଡିଆ କମ୍ପାନୀରେ 15,000ରୁ ଉର୍ଦ୍ଧ୍ୱ ଜମାକାରୀ ନିଜର ଟଙ୍କା ଜମା କରିଥିଲେ। ପ୍ରାୟ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏହି ଫାଇନାନ୍ସ କମ୍ପାନୀରେ ଜମାକାରୀମାନେ ଜମା ରଖୁଥିବା ବେଳେ ଏବେ ସେମାନଙ୍କ ଟଙ୍କା ଫେରି ପାଇବା ପାଇଁ ଦୀର୍ଘ ଦିନ ହେଲା ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ସାହାରା ଏଣ୍ଡିଆ ପାଇନାନ୍ସ ପକ୍ଷରୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦିଆଯାଇଥିବା ବେଳେ ଦୀର୍ଘ ସମୟ ବିତି ଯାଇଥିଲେ ମଧ୍ୟ ନିଜ ଜମା ଟଙ୍କାକୁ ଫେରି ପାଉନାହାନ୍ତି ଜମାକାରୀ। ଏନେଇ ଜମାକାରୀମାନଙ୍କ ପକ୍ଷରୁ ଦାବିପତ୍ର ଦେବା ପରେ ଏହାର ଯଥାୋଚିତ ତଦନ୍ତ କରାଯାଇ ଉଚିତ ପଦକ୍ଷେପ ନିଆଯିବ କହି ଏଡିଏମ୍ ଲୀନା କୁମାରୀ ଖେସ୍ ପ୍ରତିଶ୍ରୁତି ଦେଇଛନ୍ତି। ବ୍ୟୁରୋ ହେଡ୍, ଜିଲ୍ଲା ଖବର।
ମୋ ନାଁ ହେଉଛି ଶ୍ରୀ ଉତ୍ତର କୁମାର ପରିଡ଼ା। ମୁଁ ଜଣେ ସିନିୟର ସିଟିଜେନ୍। ଆସ୍କାରେ ସାହାରା ଇଣ୍ଡିଆ, ଆସ୍କା ନୁହଁ ତ ସର୍ବଭାରତୀୟ ସ୍ତରରେ ସାହାରା ଇଣ୍ଡିଆ କେବଳ ଲୋକଙ୍କୁ ଠକି ଚାଲିଛି, ଭୁଆଁ ବୁଲେଇ ଚାଲିଛି। ଲୋକଙ୍କଠୁ ଶହ ଶହ କୋଟି ଟଙ୍କା, ଆସ୍କାରୁ କେବଳ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା 15,000 ଡିପୋଜିଟ୍ ଠାରୁ କଲେକ୍ସନ୍ କରିଛନ୍ତି। ଯେଉଁମାନେ ରାଜନୀତିରେ ଯେଉଁମାନଙ୍କର ସକ୍ରିୟ ଅଂଶଗ୍ରହଣ କରିଛନ୍ତି, ସେମାନଙ୍କ ଟଙ୍କା ପେମେଣ୍ଟ କରିଦେଉଛନ୍ତି। ଯେଉଁମାନେ କି ଗୁଣ୍ଡାଗର୍ଦ୍ଦି କରୁଛନ୍ତି, ପିଟିବି ବୋଲି କହୁଛନ୍ତି, ସେମାନଙ୍କ ଟଙ୍କା ପେମେଣ୍ଟ କରିଦେଉଛନ୍ତି। ଏ ନିରୀହ ଜନସାଧାରଣ ଏ ଅଞ୍ଚଳର ତଳିତଳାନ୍ତ ହୋଇ କାନ୍ଦି କାନ୍ଦି ମରୁଛନ୍ତି, କାହାର ଟଙ୍କା ପେମେଣ୍ଟ କରୁନାହାନ୍ତି। ଆପଣମାନେ ଭଲ ଭାବରେ ଜାଣିଥିବେ ସାର୍ ଯେ ମଧ୍ୟପ୍ରଦେଶରେ ବର୍ତ୍ତମାନ ଜଗଦଲପୁରରେ ଯେଉଁ ଇସ୍ୟୁ, ଜବଲପୁରରେ ଯେଉଁ ଇସ୍ୟୁ ହେଇଥିଲା ଯେ ସେଇଠି ଯେତେବେଳେ ସେମାନେ ଆସେମ୍ବଲି ଘେରାଉ କଲେ, 2000 କୋଟି ଟଙ୍କା ତାଙ୍କୁ ପେମେଣ୍ଟ କରିବା ପାଇଁ ଅର୍ଡ଼ର ଦିଆହେଇଗଲା। ତାହେଲେ ବର୍ତ୍ତମାନ ଓଡ଼ିଶାରେ କାହିଁକି ନୁହଁ? ଏ ଅଞ୍ଚଳରେ ତ ସବୁଠୁ ଅଧିକ, ଓଡ଼ିଶାର ସବୁଠୁ ଅଧିକ ଟଙ୍କା ଆସ୍କା ଅଞ୍ଚଳରୁ, ଗଞ୍ଜାମରୁ ଅଧିକ, ସବୁଠୁ ଅଧିକ ଟଙ୍କା ଯାଇଛି। କିନ୍ତୁ ଟଙ୍କା ଦେବାର ନାଁ ଗନ୍ଧ ଆଦୌ ଉଠାଉନାହାନ୍ତି। କେବଳ ଅଟୋମେଟିକାଲି ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ହେଲା କେବଳ ରିଇନଭେଷ୍ଟମେଣ୍ଟ କରିଚାଲିଛନ୍ତି। ଯେଉଁମାନେ ଗୁଣ୍ଡାଗର୍ଦ୍ଦି କରୁଛନ୍ତି, ସେମାନଙ୍କୁ ହିଁ ପେମେଣ୍ଟ
କ'ଣ କହିବେ, ସାଧାରଣ ଯେଉଁ ଜମାକାରୀ ଅଛି, ଯେଉଁ ଗରିବ ଗୁରୁବା ଅଛନ୍ତି, ସେମାନେ ଟଙ୍କା ଫେରି ପାଉନାହାନ୍ତି, ସେମାନେ କେତେ କଷ୍ଟରେ ଅଛନ୍ତି ବର୍ତ୍ତମାନ, ତାଙ୍କ ସ୍ଥିତି କ'ଣ ରହିଛି?
ଦେଖନ୍ତୁ ଆଜ୍ଞା, ବହୁତ ଜଣ ଆଜ୍ଞା ମରିଗଲେଣି, ବହୁତ ଲୋକ। ସେମାନଙ୍କର ତାଙ୍କର ନମିନି ଯେଉଁମାନେ, ସେମାନେ କାନ୍ଦୁଛନ୍ତି। ସେମାନଙ୍କର ମାନେ ସୁଧ ଦଶା କରିବା ପାଇଁ ମଧ୍ୟ ନମିନି ମରିଗଲେଣି, ସେମାନଙ୍କର ଆଦୌ ପେମେଣ୍ଟ କରୁନାହାନ୍ତି। ତା ସହିତ ଯେଉଁମାନେ ଆଜ୍ଞା ଟଙ୍କା ବାନ୍ଧିଥିଲେ, ସେମାନଙ୍କର ମୂଳ ଉଦ୍ଦେଶ୍ୟ ଥିଲା ମୋ ପିଲାମାନେ ପାଠ ପଢ଼ିବେ, ଝିଅ ବାହା ହେବ, ଭବିଷ୍ୟତରେ ଆମେ ଟିକେ ସୁଖରେ ଟିକେ ରହୁ। କିନ୍ତୁ ବର୍ତ୍ତମାନ ଡେଥ୍ କ୍ଲେମ୍ ଆଦୌ ପେମେଣ୍ଟ ହେଉନି କି ଯେଉଁମାନେ କି ବର୍ତ୍ତମାନ ସମସ୍ତଙ୍କର ସ୍ୱପ୍ନ ସ୍ୱପ୍ନରେ ରହିଗଲା। ଲୁଟ୍ କରି ସାରା ଇଣ୍ଡିଆ ଚାଲିଛି ଆଜ୍ଞା। ଏମାନେ କହୁଛନ୍ତି ଯେ ଆମେ ବର୍ତ୍ତମାନ ସେବିର ଅଣ୍ଡରରେ କିଛି ଟଙ୍କା ଆମର ରହିଯାଇଛି। ସେବିର ଅଣ୍ଡରରେ କେତେ ଟଙ୍କା ଥିଲା ଆଜ୍ଞା? 18,000 କୋଟି ଟଙ୍କା ଥିଲା। କିନ୍ତୁ ସେତେବେଳେ ସେମାନେ କଲେକ୍ସନ୍ କରିଥିଲେ 86,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କଲେକ୍ସନ୍ କରିଥିଲେ। ଯେତେବେଳେ ମେଚ୍ୟୁର ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ଏତେ ବର୍ଷ ଧରି ପଡ଼ି ରହିଛି, କୌଣସି ମେଚ୍ୟୁର ଇନଷ୍ଟ୍ରୁମେଣ୍ଟ ନର୍ମାଲ ପବ୍ଲିକକୁ ପେମେଣ୍ଟ ହେଉନି। ଯେଉଁମାନେ ଗୁଣ୍ଡାଗର୍ଦ୍ଦି କରିବେ ବା ଯେଉଁମାନଙ୍କର ସେମାନେ କର୍ମକର୍ତ୍ତା ଅଛନ୍ତି, ସେମାନଙ୍କର ବନ୍ଧୁବାନ୍ଧବ ଏବଂ ନେତାମାନଙ୍କର କେବଳ ପଇସା ମିଳିବ। କିନ୍ତୁ ସାର୍ ଦେଖନ୍ତୁ, ମୁଁ ଯେତେବେଳେ କଥାବାର୍ତ୍ତା କଲି, ମୁଁ ନେତୃତ୍ୱ ନେଉଛି ବୋଲି ମୋତେ କହିଲେ ଆପଣଙ୍କର କେତେ ଟଙ୍କା ଅଛି, ଆପଣଙ୍କର ଟଙ୍କା ପେମେଣ୍ଟ କରିଦେବୁ ଆମେ, ଆପଣ ଆକାଉଣ୍ଟ ଦିଅନ୍ତୁ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ତାର ଅର୍ଥ କ'ଣ ଯେ ସାଧାରଣ ଲୋକଙ୍କୁ ଚିଟ୍ କରିକିରି ଯେଉଁମାନେ ଲିଡରସିପ୍ ନେବେ ତାଙ୍କୁ ଟଙ୍କା ପେମେଣ୍ଟ କରିଦେଇକିରି ଏମାନେ ଠକିବାକୁ ଚେଷ୍ଟା କରୁଛନ୍ତି। ତେଣୁ ମୁଁ କହିବାର ଅନୁରୋଧ, ଆସ୍କା ଅଞ୍ଚଳ ତରଫରୁ ଏବଂ ଏଇ ଗଞ୍ଜାମ ଜିଲ୍ଲାର ଜନସାଧାରଣଙ୍କ ତରଫରୁ ଅନୁରୋଧ କରୁଛୁ, ସମସ୍ତଙ୍କର ଟଙ୍କା ଅତି ଶୀଘ୍ର ପେମେଣ୍ଟ କରନ୍ତୁ, ନଚେତ୍ ଅତି ଶୀଘ୍ର ଆସ୍କା ବନ୍ଦ କରିବା ସହିତ ଗଞ୍ଜାମ ବନ୍ଦ କରିବା ପାଇଁ ଆମେ ବାଧ୍ୟ ହେବୁ।
ମୋ ନାଁ ଆଜ୍ଞା ସୂର୍ଯ୍ୟନାରାୟଣ ପାଣିଗ୍ରାହୀ। ମୁଁ ଆସ୍କା ସେକ୍ଟର ବ୍ରାଞ୍ଚର ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା ଏବଂ ଜମାକର୍ତ୍ତା ମଧ୍ୟ।
ସାର୍, ଆଜି
ଏ ସଂସ୍ଥା ଗୋଟେ 44 ବର୍ଷର ସଂସ୍ଥା, ଯେଉଁ ସଂସ୍ଥା 1987 ମସିହାରୁ ଏଠୁ କଲେକ୍ସନ୍ କରି ଟଙ୍କା ଆସ୍କାରୁ ନେଇଛି। କିନ୍ତୁ ଦୀର୍ଘ 8 ବର୍ଷ ହେଲା ଟଙ୍କାଟେ ପେମେଣ୍ଟ ଲୋକଙ୍କୁ କରୁନି ଆଜ୍ଞା, ଯାହା କେବଳ ଖାଲି ରିଇନଭେଷ୍ଟମେଣ୍ଟ, ଖାଲି ଓଲଟେଇବାରେ ଲାଗିଛି। ଏଠି ଗରିବ ଗୁରୁବା ଖଟିଖିଆ ଲୋକ ତଳିତଳାନ୍ତ ହେଇଗଲେଣି ଏବଂ ମରିକିରି ମଧ୍ୟ ତା ନମିନିକି ପଇସା ମିଳୁନି। ଏବଂ ଆମେ, ଆପଣ ଜାଣିଛନ୍ତି, ଗତ 2 ତାରିଖଠୁ ଆମେ ଆନ୍ଦୋଳନରେ ବସିଛୁ ସାହାରା ଇଣ୍ଡିଆ ଅଫିସ୍ ଆଗରେ। ଏବଂ ସେମାନେ ଯେତେ ଷ୍ଟାଫ୍ ମାନେ ତାଙ୍କର ଅଭିବ୍ୟକ୍ତ ପ୍ରକାଶ କଲେ ମଧ୍ୟ ତାଙ୍କର ଆମ ମ୍ୟାନେଜମେଣ୍ଟ ପାଖରେ, ଟପ୍ ମ୍ୟାନେଜମେଣ୍ଟ ପାଖରେ ସେମାନଙ୍କର ଆପଣଙ୍କର ଭାଷା ହେଲା, ତମେ ସେଥିପାଇଁ ଦରମା ପାଉଛ, ମଲେ ମରିଯାଅ, କିଏ ତୁମକୁ ବାଡ଼େଇଲେ ବାଡ଼ଉ, ଆମେ ପଇସା ଦେଇପାରିବୁନି। ଆମର ଜଣେ ରିଜନାଲ୍ ମ୍ୟାନେଜର ଅଛନ୍ତି ସୀମାଞ୍ଚଳ ଦାସ ଭଞ୍ଜନଗରରେ।
ତାଙ୍କ ବାପା ମା କେମିତି ତାଙ୍କୁ ଜନ୍ମ କରିଥିଲେ, ତାଙ୍କ ହୃଦୟକୁ ଭାବୁନାହାନ୍ତି କାହାର। ତାଙ୍କେ ଦରମା ପାଉଛନ୍ତି, ତାଙ୍କ ରେଷ୍ଟୁରାଣ୍ଟ, ତାଙ୍କ କାର୍ ଚଲାଉଛନ୍ତି ଆମ ପଇସାରେ। କିନ୍ତୁ ସିଏ କହୁଛନ୍ତି ତମେ ମଲେ ମରିଯାଅ, ଆମେ ଲୋକଙ୍କୁ ଯେତେବେଳେ ଆଇବ ସେତେବେଳେ ଦିଆହେବ, ଗଛରୁ କେବେ ପଡ଼ିବ, ସ୍ୱର୍ଗରୁ କେବେ ପଡ଼ିବ, ସେ ପଇସା ମିଳିବ।
କ'ଣ କହିବେ, କେତେ ଜଣ ହିତାଧିକାରୀ ଅଛନ୍ତି ଆଉ କେତେ ଟଙ୍କା ଜମା ହେଇଥିଲା?
ଆଜ୍ଞା, 15,000 ଲୋକ ଏଠି ହିତାଧିକାରୀ ଅଛନ୍ତି। ବର୍ତ୍ତମାନ 100 କୋଟି ଟଙ୍କାର ମ୍ୟାଚୁରିଟି, ସେମାନେ ସେ ଟଙ୍କାରେ ଅୟସ କରୁଛନ୍ତି, ଆମକୁ ପଇସା ଦେଉନାହାନ୍ତି ଏବଂ ଆଡ଼ୁଆ ତଡ଼ୁଆ କଥାବାର୍ତ୍ତା କରୁଛନ୍ତି ଏବଂ ବର୍ତ୍ତମାନ ଫୋନ୍ କେ ଉଠାଉନାହାନ୍ତି। ତାଙ୍କର ଫୋନ୍ ନ ଉଠାଇବା ଫଳରେ ଏବଂ ତାଙ୍କ ଚିଠିପତ୍ରକୁ କୌଣସି ପ୍ରକାର ଗ୍ରହଣ ନ କରିବା ଫଳରେ ଆମର ଷ୍ଟାଫ୍ ଭାଇମାନେ ଆମକୁ ଗୋଟେ ଲେଟର୍ ଦେଇଛନ୍ତି ଯେ ଆମେ ଆଉ ସମ୍ଭାଳି ପାରୁନୁ, ଆମ ଲାଇଫ୍ ରିସ୍କ, ତେଣୁ ଆମେ ଅଫିସ୍ ବନ୍ଦ କରିଦେଉଛୁ। ତେଣୁ ସେମାନେ ସାହାରା ଇଣ୍ଡିଆ ଅଫିସ୍ ଆସ୍କା ବନ୍ଦ କରିସାରିଲେଣି, ତାକୁ ମଧ୍ୟ ସେମାନେ ଖୋଲିବା ପାଇଁ କୌଣସି ନେଉନାହାନ୍ତି। ତେଣୁ ଆଜି ମାନନୀୟ ମହୋଦୟା, ଆଜି ଏଡ଼ିଓ ମହୋଦୟ ଆସିଛନ୍ତି, ଉପଜିଲ୍ଲାପାଳ ମହୋଦୟ ଆସିଛନ୍ତି, ତାଙ୍କୁ ଆମେ ଏ ବିଷୟରେ ଅବଗତ କଲୁ ଏବଂ ସିଏ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ୟା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନେବେ। ଯଦି ପ୍ରଶାସନ ଏଥିପାଇଁ ଏ କାର୍ଯ୍ୟାନୁଷ୍ଠାନ ଆମ କଥା ନ ବୁଝିବ, ଆମେ ସମସ୍ତେ ଆତ୍ମାହୁତି ଦେବୁ ପ୍ରଶାସନ ଆଗରେ। ଆମେ ନିଷ୍ପତ୍ତି ନେଇଛୁ, ଆଗାମୀ ଦିନରେ ଏ ଆନ୍ଦୋଳନ ତୀବ୍ରତର ହେବ ଏବଂ ଆତ୍ମା ଦେବା ମଧ୍ୟ ପଛଉନି। ଯେହେତୁ ଆମକୁ ପଇସା ମିଳୁନି, ଆମେ ଭିକାରୀ ହେଇଗଲୁ ଦାଣ୍ଡର ଏବଂ ସେମାନେ ଅଫିସରମାନେ ତାଙ୍କର ରାଜ ଚଲେଇଛନ୍ତି। ଏ ରାଜକୁ ବନ୍ଦ କରାଯାଉ। ଆମେ ନିବେଦନ କରୁଛୁ ପ୍ରଶାସନକୁ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଇଏ ହେଉଛି ମୁଖ୍ୟମନ୍ତ୍ରୀ ନିର୍ବାଚନ ମଣ୍ଡଳୀ ଗଞ୍ଜାମ ଜିଲ୍ଲା। ମୁଖ୍ୟମନ୍ତ୍ରୀ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ହସ୍ତକ୍ଷେପ କରନ୍ତୁ ଏବଂ ଗରିବ ଖଟିଖିଆ ଗୁରୁବା ଯେଉଁମାନେ ଚା ବିକୁଛନ୍ତି ତାଙ୍କ ପଇସା କେମିତି ଦେବା ବ୍ୟବସ୍ଥା କରନ୍ତୁ। ଏମାନେ ତାଙ୍କର ଏ ଅଫିସରମାନେ ପେମେଣ୍ଟ କରୁଛନ୍ତି ଆଜ୍ଞା, କିନ୍ତୁ ତାଙ୍କର ନିଜର ବନ୍ଧୁବାନ୍ଧବ, ତାଙ୍କର ଜ୍ଞାତି କୁଟୁମ୍ବ, ପ୍ରଶାସନିକ ଅଧିକାରୀମାନଙ୍କର, ପୋଲିସ ଭାଇମାନଙ୍କର ଏବଂ କୋର୍ଟରେ କାମ ତାଙ୍କର ଓକିଲ ବନ୍ଧୁମାନଙ୍କର, ଗୁଣ୍ଡା ହୁଣ୍ଡା ଏବଂ ଯେଉଁମାନେ ରାଜନୈତିକ ଲୋକ ତାଙ୍କ ପେମେଣ୍ଟ ହେଉଛି। ଯେଉଁମାନେ ଗରିବ ଜନସାଧାରଣ ଖଟିକି ଆଣି ପଇସା ବାନ୍ଧିଲେ ତାଙ୍କୁ ପେମେଣ୍ଟ ହେଉନାହିଁ। ତେଣୁ ଆପଣମାନେ ଅନୁରୋଧ କରୁଛୁ, ୟାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ବିରୁଦ୍ଧରେ ନିଆଯାଉ।
ଏସ୍ ତେଜ ବେହେରା। ମୁଁ 25 ବର୍ଷ ହେଲା ସାହାରାରେ କାମ କରିଛି ଆଉ ଡିପୋଜିଟର ମଧ୍ୟ ମୁଁ ଏଜେଣ୍ଟ ଅଛି 25 ବର୍ଷ ହେଲା ଆଉ ଡିପୋଜିଟ୍ ମଧ୍ୟ ହେଇଛି ଆଉ ଲୋକମାନଙ୍କର ମଧ୍ୟ ଡିପୋଜିଟ୍ କରିଛି।
କ'ଣ କହିବେ, କ'ଣ ଅସୁବିଧା ରହିଛି ଯେଉଁ ଆପଣ ଦାବିପତ୍ର ଦେବାକୁ ଆସୁଛନ୍ତି ଏଠି?
ଲୋକମାନଙ୍କର ସମସ୍ତର ଡିପୋଜିଟ୍ କରିଛୁ। 8 ବର୍ଷ ହେଲା ଲୋକମାନଙ୍କର ପେମେଣ୍ଟ ଦେଉନାହାନ୍ତି। ସେ ଷ୍ଟାଫ୍ ମାନଙ୍କର ଆଉ ତାଙ୍କର ଅଫିସିଆଲ ତାଙ୍କମାନଙ୍କର ଆଗା ସେମାନେ ଲୋକ ଦେଖିକି ଦେଉଛନ୍ତି, ପଇସା ଆସିଲେ ଦେବୁ, ଆସିଲେ ଦେବୁ ବୋଲି କହୁଛନ୍ତି। ଆଉ ଲୋକ ଆମ ଘରକୁ ଆସିକିରି ବସୁଛନ୍ତି, ଟଙ୍କା ତମକୁ ଦେଇଛୁ, ତମେ ଆଗ ଦିଅ ବୋଲି କହୁଛନ୍ତି। ଆଉ ସେଥିପାଇଁ ଯଥାଶୀଘ୍ର ଆମକୁ ଟଙ୍କା, ଆମର ଲୋକମାନଙ୍କର ଟଙ୍କା ଫେରସ୍ତ କଲେ ଆମେ, ନହେଲେ ଆମେ
ତ ସାଧାରଣ ଲୋକ କେତେ ହଇରାଣ ହରକତ ହେଉଛନ୍ତି?
ଲୋକମାନେ ବେଶୀ ଗରିବ ଲୋକମାନେ, ଲେଡ଼ିସ୍ ମାନେ, ଗରିବ ଲୋକମାନେ ବେଶୀ ଡିପୋଜିଟ୍ କରିଛନ୍ତି। ଆଉ ସେମାନଙ୍କର ଟଙ୍କା କେତେ ଅସୁବିଧା ହେଲେ ଦେଉନାହାନ୍ତି, ମରିଗଲେ ହେଲେ 10,000 ହେଲେ ଦେଉନାହାନ୍ତି, କହୁଛନ୍ତି କି ପଇସା ଆସିଲେ ଆଗ ଦେବୁ।
ଦାୟୀ କିଏ?
ଦାୟୀ ଆମର ପ୍ରଶାସନ। ସମସ୍ତଙ୍କୁ ଆମେ ଜଣାଉଛୁ। ଆଉ ଆମର କେମିତି ହେଲେ ଆମେ ଟଙ୍କା ପଇସା ଲୋକମାନଙ୍କର କେମିତି ଫେରସ୍ତ କଲେ ଆମକୁ ସୁରକ୍ଷିତ ମିଳିବ, ନହେଲେ ଲୋକମାନେ ଆମ ଏଜେଣ୍ଟମାନଙ୍କୁ ଆଗ ଧରୁଛନ୍ତି।